ମୋଦିଙ୍କ ଚୀନ ଗସ୍ତର ଆଜି ଦ୍ୱିତୀୟ ଦିନ। ଆଜି ବି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ କରିବେ ଆଲୋଚନା। ଉଭୟ ନେତା ଇଷ୍ଟ ଲେକ୍ରେ କରିବେ ନୌବିହାର। ରାୟଗଡ଼ା ଇମ୍ଫା ପ୍ଲାଣ୍ଟରେ ଷଷ୍ଠ ଦିନରେ ଆନ୍ଦୋଳନ। ବନ୍ଦୀ ଅବସ୍ଥାରେ କର୍ମଚାରୀ ଓ ତାଙ୍କ ପରିବାର। ରାଜ୍ୟ ସରକାରଙ୍କୁ ଦାୟୀ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସଙ୍କଟରେ ଉଷ୍ଣ ପ୍ରସ୍ରବଣ, ତପ୍ତ ପାଣିର ଅସ୍ତିତ୍ୱ। ହ୍ରାସ ପାଉଛି ପାଣିର ପରିମାଣ, କମୁଛି ଉଷ୍ମତା। ପଦକ୍ଷେପ ନେଉନଥିବାରୁ ଜିଲ୍ଲା ପ୍ରଶାସନ ଉପରେ ଖପ୍ପା ସ୍ଥାନୀୟ ଲୋକେ। ଅବହେଳିତ ଦ୍ୱିତୀୟ ବିଶ୍ୱଯୁଦ୍ଧର ମୂକସାକ୍ଷୀ ମୟୂରଭଞ୍ଜର ଅମର୍ଦ୍ଦା ଏୟାରଷ୍ଟ୍ରିପ୍। ଲୋକଲୋଚନଠୁ ବହୁ ଦୂରରେ, ପଡୁନି ସରକାରଙ୍କ ନଜର। ପୁନରୁଦ୍ଧାର ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ପାଟନାଗଡ଼ ପାର୍ସଲ ବୋମା ଘଟଣା ଉପରେ ଚଳଚ୍ଚିତ୍ର ସିଲଭର ସ୍କ୍ରିନ୍କୁ ଆସୁଛି ବୁଲେଟ ରାଜା। ଦର୍ଶକ ଦେଖିବେ ପୁଞ୍ଜିଲାଲଙ୍କ ଭୟାନକ ଷଡ଼ଯନ୍ତ୍ରର କାହାଣୀ। ଏବଂ ଆଜି ଉତ୍କଳ ଗୌରବ ମଧୁବାବୁଙ୍କ ଜୟନ୍ତୀ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଥିଲେ ମୁଖ୍ୟ କର୍ଣ୍ଣଧାର। ସୁଦର୍ଶନ ସ୍ୟାଣ୍ଡ ଆର୍ଟ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ବାଲୁକା କଳାରେ ଶ୍ରଦ୍ଧାଞ୍ଜଳି।